ନୂଆ ବର୍ଷରେ ରାଜ୍ୟ ବିଜେପିର ମଙ୍ଗ ଧରିବେ ନୂଆ ନେତା। ସେଥିଲାଗି ଦଳର ନେତାଙ୍କ ଭିତରେ ଚାଲିଛି ପାଓ୍ୱାର ପ୍ଲେ। 35 ସାଂଗଠନିକ ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ସରିଛି, କିନ୍ତୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଚୟନ ହୋଇପାରୁନି, ଯାହାକୁ ନେଇ ଦଳରେ ଚର୍ଚ୍ଚା ଜୋର ଧରିଛି। କାହିଁକି ହୋଇପାରୁନି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଚୟନ? ସହମତି ଅଭାବ ନା ରହିଛି ଭିତିରି କେ? କାହା ଇସାରାକୁ ଅପେକ୍ଷା କରିଛି ଦଳ? ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ନିର୍ବାଚନ ନ ହେବା ନେଇ ଉଠିଛି ଏମିତି ପ୍ରଶ୍ନ। 35 ଜିଲ୍ଲା ସଭାପତି ଚୟନ ସରିଛି, ସେଥିରୁ 7 ସାଂଗଠନିକ ଜିଲ୍ଲାରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ଚୟନ ହୋଇଛନ୍ତି। ସେପଟେ ଦଳର ସହ ନିର୍ବାଚନ ଅଧିକାରୀ କହିଛନ୍ତି, ଭୁବନେଶ୍ୱର ସାଂସଦ ବାହାରେ ଥିବାରୁ ସାଂଗଠନିକ ନିର୍ବାଚନ ନେଇ ଆଲୋଚନା ହୋଇନି। ଖୁବ୍ ଶୀଘ୍ର 35 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ସହ ତାଲିକା ଓ ରାଜ୍ୟ ପରିଷଦ ତାଲିକା ଦିଲ୍ଲୀ ପଠାଯିବ ଓ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହେବ।
36ରୁ 35 ଜିଲ୍ଲା ଚୟନ ସରିଛି। ନିର୍ବାଚନ ପାଇଁ ଯେଉଁ ମତାମତ ଦେବା କଥା ସରିଛି ଏବଂ ମୁଁ ଭାବୁଛି ଆମେ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଲିଷ୍ଟ ରିଲିଜ୍ କରିବୁ। ଭୁବନେଶ୍ୱର ଏମ୍ପି ବର୍ତ୍ତମାନ ଯାଇଛନ୍ତି କମିଟି ମିଟିଂରେ ଆସାମ। ରାଜ୍ୟ ଜିଲ୍ଲା ପଦାଧିକାରୀ, ମଣ୍ଡଳ ସଭାପତିଙ୍କ ପରାମର୍ଶରେ ସହମତିରେ ଆମ ନିର୍ବାଚନ କରାଯାଏ।
କିଏ ହେବେ ରାଜ୍ୟ ସଭାପତି, ତାକୁ ନେଇ ବିଜେପିରେ ପାଓ୍ୱାର ପ୍ଲେ ଚାଲିଛି। ଦଳର କିଛି ନେତାଙ୍କ ଭିତରେ ଲବି ଜୋରଦାର ହୋଇଛି। ତେବେ ରାଜ୍ୟ ବିଜେପିର କଳେବର ଓଡ଼ିଶାରେ ବଢ଼ିଛି। ବିଜେପି ବିରୋଧୀ ଦଳ ଭୂମିକାରେ ଥିବାରୁ ଜଣେ ଦକ୍ଷ ନେତାଙ୍କୁ ସଭାପତି କରାଯିବା ନେଇ ଚାଲିଛି ପ୍ରକ୍ରିୟା। ତେବେ ସଂଘ ସହ ଜଡ଼ିତ ନେତା ଓ ସଙ୍କଟ ସମୟରେ ଦଳ ପାଇଁ କାମ କରିଥିବା ନେତାଙ୍କୁ ସଭାପତି ଚୟନ ଲାଗି ଅଗ୍ରାଧିକାର ଦିଆଯିବା ନେଇ ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟିରେ ପ୍ରକୃତରେ କମିଟି ଡିସାଇଡ୍ସ, ପ୍ରେସିଡେଣ୍ଟ ପ୍ରିଜାଇଡ୍ସ। କମିଟି କାମ କରେ, ପ୍ରେସିଡେଣ୍ଟ ପ୍ରିଜାଇଡ୍ କରନ୍ତି। ତେଣୁ ଯିଏ ବି ସଭାପତି ହେଲେ ଏଥିରେ କୌଣସି ଫରକ ପଡ଼ିବ ନାହିଁ। ଅନେକ ଯୋଗ୍ୟ ବ୍ୟକ୍ତି ଦଳରେ ଅଛନ୍ତି, କାହାକୁ ବି ସଭାପତି କରାଯାଇପାରେ। ସଭାପତି ହେଲେ ଯେ ପାର୍ଟି ବଢ଼ିବ ଆଉ ପାର୍ଟି କମିବ, ସେମିତି ବିଷୟ ନୁହଁ।
ରାଜ୍ୟ ସଭାପତି ଦୌଡ଼ରେ ଏକାଧିକ ନେତା ଅଛନ୍ତି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ପୁଣି ଥରେ ସଭାପତି ହୋଇପାରନ୍ତି। କନକ ବର୍ଦ୍ଧନ ସିଂଦେଓ, ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ରଙ୍କ ସହ ଉପସଭାପତି ସମୀର ମହାନ୍ତିଙ୍କ ନାଁ ଚର୍ଚ୍ଚାରେ ରହିଛି। Bureau report, news 7।